ଆର୍ୟନ ମାମଲାରେ ଏନସିବିର ନୂଆ ଟିମ୍ ପଶିବା ପରେ ଏବେ ପୁଣି ଆର୍ୟନ ଖାନକୁ ସମନ କରିଛି। ଖାଲି ସେତିକି ନୁହେଁ, କର୍ଡେଲିଆ କ୍ରୁଜ୍ରେ ବି ଏନସିବିର 6 ଜଣିଆ ଟିମ୍ ଛାନଭିନ୍ କରିଛି। ସେପଟେ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆଜି ଏନସିବି ନେତା ନବାବ ମଲିକ ବିଜେପି ଆଡ଼କୁ ତୀର ମାରିଥିବା ବେଳେ ବିଜେପି ବି ତାର ଜବାବ ଦେଇଛି। ଏହି ଆରୋପ ପ୍ରତ୍ୟାରୋପ କିଛି ସାଂଘାତିକ ସ୍ତରକୁ ଯାଇଛି।
ଦିଲ୍ଲୀ ଟିମ୍ ଆସିଲା, ପୁଣି ଘାଣ୍ଟିଲା। ପ୍ରଥମେ କର୍ଡେଲିଆ କ୍ରୁଜ୍କୁ ଗଲା, ସେଠି ସ୍ଥିତି ଦେଖିଲା, କେଉଁ ସ୍ଥାନରେ ଡ୍ରଗ୍ସ ପାର୍ଟି ହେଉଥିଲା, ଅକ୍ଟୋବର 2 ତାରିଖ ରାତିରୁ କେଉଁ ପରିସ୍ଥିତିରେ ଆର୍ୟନ ଖାନ ଗିରଫ ହୋଇଥିଲେ, ଏସବୁ ସଞ୍ଜୟ କୁମାର ସିଂଙ୍କର ଏନ୍ସିବି ଟିମ୍ ଦେଖିଥିଲା। ଆଉ ଏହାପରେ ଆଜି ପୁଣି ଆର୍ୟନ ଖାନଙ୍କୁ ସମନ ଜାରି କରାଯାଇଛି। ପୁଣି ଆର୍ୟନ ଖାନଙ୍କୁ ଜେରା କରିବ ଏନ୍ସିବି। ଏହା ପୂର୍ବରୁ ଆରବାଜ ଅର୍ଚିତ କୁମାରକୁ ଏସ୍ଆଇଟି ପଚରା ଉଚରା କରିଛି। ସେହିପରି ନବାବ ମଲିକଙ୍କର ଜ୍ୱାଇଁ ପୁଅ ସମୀର ଖାନଙ୍କୁ ବି ଏନ୍ସିବି ଡାକି ଜେରା କରିପାରେ। ମୁମ୍ବାଇ ଟିମ୍ ଠାରୁ ମାମଲା ଗ୍ରହଣ କରିବା ପରେ ସଞ୍ଜୟ କୁମାର ସିଂଙ୍କର ଏସ୍ଆଇଟି ମାମଲାର ଅନୁଧ୍ୟାନ କରୁଛି।
ଏନ୍ସିବିର ମୁମ୍ବାଇ ଟିମ୍ ଠାରୁ 6ଟି ଯାକ ଗୁରୁତ୍ୱପୂର୍ଣ୍ଣ ଡ୍ରଗ୍ସ ମାମଲା ଏନ୍ସିବି ଦିଲ୍ଲୀ ଟିମ୍ ହାତକୁ ଆସିବା ପରେ ପୁଣି ଥରେ ମୁମ୍ବାଇରେ ତନାଘନା ଆରମ୍ଭ କରିଦେଇଛି ଟିମ୍। ଏବଂ ଯେଉଁ ଡ୍ରଗ୍ସ ମାମଲାରେ ଯେଉଁ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଗୁଡ଼ିକ ଏନ୍ସିବି ବିରୋଧରେ ଆସିଥିଲା, ବର୍ତ୍ତମାନ ଆଶିଷ ସିଂଙ୍କ ଏସ୍ଆଇଟି ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏ ସବୁଗୁଡ଼ିକୁ କିଭଳି ଭୁଲ ପ୍ରମାଣିତ କରିବେ।
ସେପଟେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକ ଆଜି ପୁଣି ନୂଆ ନୂଆ ଅଭିଯୋଗମାନ ଆଣିଛନ୍ତି। ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କୁ ଅପହରଣ କରାଯାଇ ତାଙ୍କଠାରୁ 18 କୋଟି ଟଙ୍କା ଆଦାୟ କରାଯାଇଥିବାର ସେ ଅଭିଯୋଗ ଆଣିଛନ୍ତି। ଏଥିରେ ସେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ସହିତ ବିଜେପି ନେତା ମୋହିତ କାମ୍ବୋଜଙ୍କ ଆଡ଼କୁ ଆକ୍ଷେପ କରିଛନ୍ତି। ଉଭୟ ମିଳିତ ଭାବେ 25 କୋଟି ଟଙ୍କା କୁଆଡ଼େ ଦାବି କରିଥିବାର ସେ କହିଛନ୍ତି। ସେପଟେ କାମ୍ବୋଜ ବି ଏହି ମାମଲାରେ ମୁହଁ ଖୋଲିଛନ୍ତି। ତାଙ୍କର ୱାଙ୍ଖଡ଼େଙ୍କ ସହିତ କିଛି ସମ୍ପର୍କ ଥିବାକୁ ସେ ଖଣ୍ଡନ କରିଛନ୍ତି। ଓଲଟା ଏନ୍ସିବି ନେତାଙ୍କର ଡ୍ରଗ୍ସ ମାଫିଆଙ୍କ ସହ ସମ୍ପର୍କ ଥିବାର ସେ ଅଭିଯୋଗ ଆଣିଛନ୍ତି।
पूरा मामला किडनैपिंग का और रैंसम का है। मोहित कंबोज के साले के जरिए ट्रैप लगाई गई, वहां आर्यन खान को पहुंचाया गया और किडनैप करके 25 करोड़ की फिरौती मांगने का खेल शुरू हुआ। किडनैपिंग का मास्टरमाइंड है वो मोहित कंबोज है। उगाही के खेल में मोहित कंबोज ये वानखेड़े का साथी है।
मुंबई पुलिस से झूठे केस करके मुझे इसमें इन्वॉल्व करके मेरी बात को दबा देंगे, मेरी आवाज़ को दबाने का प्रयत्न करेंगे। तो मैं नवाब मलिक जी को बोलना चाहूँगा पूरी मीडिया में, मैं आपसे डरता नहीं हूँ, मैं आपसे घबराता नहीं हूँ। जो इंक्वायरी करा लीजिए, आप चाहे जो भी केस करा लीजिए, ये लड़ाई सच और आपके झूठे नैरेटिव और आपके झूठी स्टोरी की है।
ସେପଟେ ସମୀର ୱାଙ୍ଖଡ଼େଙ୍କର ବାପା ଧ୍ୟାନଦେବ ୱାଙ୍ଖଡ଼େ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ନବାବ ମଲିକଙ୍କ ବିରୋଧରେ କୋର୍ଟରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଆବେଦନ ପତ୍ରରେ ଧ୍ୟାନଦେବ ଦର୍ଶାଇଛନ୍ତି ଯେ ନବାବ ମଲିକଙ୍କର ବୟାନ ତାଙ୍କ ପରିବାରର ପ୍ରତିଷ୍ଠାକୁ ଆଘାତ କରିଛି। ସେପଟେ ସମୀର ୱାଙ୍ଖଡ଼େଙ୍କ ଗାଁ ଲୋକେ ନବାବ ମଲିକଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିନା ପ୍ରମାଣରେ ଜଣେ ସଚ୍ଚୋଟ ଅଫିସରକୁ ବଦନାମ କରାଯାଇଥିବା ଅଭିଯୋଗରେ ଧାରଣାରେ ବସିଛନ୍ତି ଗାଁ ଲୋକେ। Bureau report, News 7।